ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଆତ୍ମା, ମୋର ପିତା ପରମାତ୍ମା। ମୋ ଆଖି ଦ୍ୱାରା ଦେଖିଲା ବାଲା, ମୁଖ ଦ୍ୱାରା କହିଲା ବାଲା, ହାତ ଦ୍ୱାରା କର୍ମ କଲା ବାଲା, କର୍ଣ୍ଣ ଦ୍ୱାରା ଶୁଣିଲା ବାଲା, ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ଶାନ୍ତି ସ୍ୱରୂପ, ଜ୍ଞାନ ସ୍ୱରୂପ, ଆନନ୍ଦ ସ୍ୱରୂପ। ବହୁ ଆନନ୍ଦରେ ମୁଁ ଶିବ ବାବା ପାଖେ ବସିଛି। ମିଠା ବାବା, ମେରା ବାବା, ମୁଁ ବାବାର, ବାବା ମୋର। ବାବା, ବାବାଙ୍କର କଥା ତ କହିଲେ ସରିବନି। ମୁଁ 6 ଦିନର ପିଲା ବାବାଙ୍କ ପାଖକୁ ଯାଇକି 6 ଦିନର ବାବାଙ୍କୁ ପାଇଛି। ବାବା, ମୁଁ 6 ଦିନର ଯାଇଛି, 6 ଦିନର ବ୍ରହ୍ମା ବାବା ଆସି ଦୁଆରେ ଠିଆ ହେଇକି, ମୁଁ କହିଲି, ଆପଣ କିଏ ଡାକୁଛନ୍ତି, ଘରକୁ ଆସୁନାହାନ୍ତି। ମୁଁ ଏମିତି ସ୍ୱପ୍ନରେ ଡାକୁଛି, ବାବା କିଏ? ମୁଁ ସେ ବାବା ବୋଲି ଜାଣିନଥିଲି। କିଏ ଡାକୁଛନ୍ତି, ଘରକୁ ଆସୁନାହାନ୍ତି। ଏତିକି କହୁ କହୁ ସେ ପଳେଇଲେ। ମୁଁ ଯେମିତି ଗଲି କ୍ଲାସ୍କୁ, ମୁଁ ଦେଖିଲି, ମୁଁ କହିଲି ଏଇ ତ ମୋତେ ଠିଆ କରିକି, ଠିଆ ହେଇକି ମୋତେ ଡାକିଲେ। ମୁଁ ଜାଣିଲି ଯେ ମୋତେ ବ୍ରହ୍ମା ବାବା ଆସିଥିଲେ। ହଁ ବାବା, ମୁଁ 6 ଦିନର ଘରକୁ ବାପ ପୁଅ ଏସବୁ କହିବେ, ଇଏ କ'ଣ ଗୋଟେ ଓମ୍ ଶାନ୍ତିକି ପଳେଇଲା, କ'ଣ ଓମ୍ ଶାନ୍ତିକି ପଳେଇଲା, ଆଉ ଏ ଘରେ ଯାଇକି ଗାଈ ଗୋରୁ କେମିତି ବାନ୍ଧିବି, କେମିତି କ'ଣ କରିବି, ମୁଁ ଏମିତି ପଳେଇବି। ମୋତେ ବହି ଟିକେ ପଢ଼ି ଆସିନି, ଗୀତ ଟିକେ ପଢ଼ି ଆସିନି, ମୋ ଅକ୍ଷର କିଛି ଜାଣିନି। ବାବା, ବାବା ମୋତେ କେମିତି ପାଠ ପଢ଼େଇଲା, ମୁଁ ସେଇ କଥା ଖାଲି ଭାବୁଛି। ବାବା, ମୁଁ କହିବି, ହେମା ଭଉଣୀ ହେଲେ ଆମର ମେଣ୍ଢାଶାଳ, ଘର ହେଲା ଛତାବର। ହେମା ଭଉଣୀ, ହେମା ଭଉଣୀ କହିବେ, ମୁଁ କହିବି ଭଉଣୀ, ଆଉ ଯେତେବେଳେ କ୍ଲାସ୍ରେ ମୁଁ ବସିବି, ଆପଣ ଟିକେ ମୋତେ କହିବେ, କାଞ୍ଚନ ଭଉଣୀ ଗୀତ ଟିକେ ପଢ଼। ମୁଁ ଗୀତ ପଢ଼ିବି। ମୋତେ ଗୀତ କିଏ ପଢ଼େଇ ଦେଉନାହାନ୍ତି। ସିଏ ମୋତେ କହିବେ, କାଞ୍ଚନ ଭଉଣୀ ଗୀତ ପଢ଼। ଗୀତ ପଢ଼ିବି। ଗୀତ ପଢ଼ି ସାରିଲା ପରେ କହିବେ, ହଁ ସେ ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ ବୋଲି କହିକି ଆଉ ମୁଁ ଏମିତି ହେଇ ହେଇ ମୁରଲୀ ଟିକିଏ ପଢ଼ିଲି, ମୁରଲୀ ଧାରଣା କଲି। ମୁଁ କେତେ ଖୋଜି ଖୋଜି ମୁଁ ବାବାଙ୍କୁ ପାଇଛି। ବାବା ମୋର ସାଥୀ, ବାବା ମୋର ବନ୍ଧୁ, ବାବା ମୋର ବଡ଼ ପୁଅ, ଇଏ ହେଲା ମୋର ସାନ ପୁଅ। ମୁଁ ବାବାଙ୍କୁ ସବୁବେଳେ କହିବି, ଇଏ ବାବା, ଇଏ ତ ମୋର ସାନ ପୁଅ, ତୁ ତ ମୋର ବଡ଼ ପୁଅ। ତୁ ବାବା ତୋର, ମୋ ପୁଅ ଯେତେବେଳେ ଘରୁ ବାହାରିକି ଯିବ, ମୁଁ କି ବାବା, ଇଏ ଯାନବାହନ ତୋହର, ଏଇ ସାନ ପୁଅ ତୋ ପଛପଟେ ବସିକି ଯାଉଛି, ତୁ ଗାଡ଼ି ଚଲେଇକି ଯାଉଛୁ। ମୁଁ ବାବାଙ୍କୁ କହିବି, ବାବା ମୋତେ କିଛି ଅସୁବିଧା କରୁନାହାନ୍ତି। ମୁଁ ଯାହା ଖୋଜିଛି ପାଇଛି, ପାଇଛି ବାବା, ତୁମକୁ ପାଇଛି ବାବା, ତୁମ ବିନା ଆଉ ମୋର କେହି ନାହିଁ ବାବା। ମୁଁ କେତେ ପୂଜୁଥିଲି, କେତେ କ'ଣ ଓଷା ବ୍ରତ କରୁଥିଲି। ମୁଁ ବାବାଙ୍କୁ ପାଇଲା ଦିନଠୁ ବାବା ମୋର ସବୁ, ବାବା ମୋର ମିଳିଗଲେ। ମୁଁ ବାବାଙ୍କୁ ପାଇଲି। ବାବା ମୋର ସାଥୀ, ବାବା ମୋର ବନ୍ଧୁ, ବାବା ମୋର ସଖା, ବାବା ମୋର ସବୁ। ପୁଣି ଘର ପରିବାର ବୋହୂ ବି ଜାଣିଲା। ମୁଁ କହିଲି, ବାବା, ଆଉ ତୋ ସାନ ପୁଅ ବାହା ହେଲେ ବୋହୂଟି ଆଇଲେ କେମିତି ସେମିତି ମୋ ପାଇଁ ଗୀତ ଲେଖିଦେବ, ସେ କେମିତି ବାବାଙ୍କ ଗୀତ ଜାଣିବ। ବୋହୂଟି ଆଇଲା, ବୋହୂ ବି ଏଥିରେ ଗଲା, ମୁରଲୀ ଲେଖୁଛି, ବାବା ଘର ବି ଯାଉଛି। ନାତି ବି ସେଇଭଳିଆ, ନାତୁଣୀ ବି ସେମିତି, ଆଉ ଝିଅ ବି ସେମିତି। ମୁଁ କେତେ ମେଣ୍ଢାଶାଳରୁ ଛତାବର ଯାକେ କେତେ ଗାଁ ଗାଁ ଗହଳି ଡାକି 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 ଡାକି, ମାଆ ମାନେ ଟିକେ ଆସ, ମାଆ ମାନେ ଟିକେ ଆସ, ଶୁଣ। ମୁଁ ଏବେ ବର୍ତ୍ତମାନ କ'ଣ ଖୋର୍ଦ୍ଧା ପଳେଇ ଯାଇଛି। ଖୋର୍ଦ୍ଧାରେ ବି ଗୁଜଙ୍ଗରେ ଯେଉଁ ରହିଛି, ବାବା ବି ମୋତେ 2ଟା କ୍ଲାସ୍ ଦେଇଛନ୍ତି। ମୁଁ 2ଟା କ୍ଲାସ୍ କରିବି। ବାବା, ତୁ ମୋତେ କେତେ ତାଜାରେ ତୁ ମୋତେ ରଖିଛୁ ବାବା। ହଁ, ତୋ ଗୁଣ, ତୋ କଥା କହିଲେ ସରିବନି, ତୋ ଅଗାଧ ଅଗାଧ କଥା। ହଁ, ସମସ୍ତେ କହିବେ, ଏ ଦେଖେ, ମୋ ନାଁ ହେଲା କାଞ୍ଚନ, ସେ କେମିତି ହେଉଛି। ମୋ ବାବାଙ୍କ ସକାଶେ ମୁଁ ଅମୃତ ବେଳାରୁ ଉଠିବି। ବାବା ମୋତେ 3ଟା ରାତିରୁ ବାବା ମୋତେ ଉଠେଇଦେବ ମିଠେ ବଚେ କହିକି। ବାବାଙ୍କୁ ପାଇକି ମୁଁ କେମିତି ଯୋଗ କରିବି, ମୁଁ କେମିତି ନେଉଟିଆ ଶାଗରେ ନା ପାଣି ପକେଇଲେ ସିନା ଅମୃତ ବେଳାରୁ ନେଉଟିଆ ଶାଗ କାଟିବି। ମୁଁ ଏମିତି ସବୁବେଳେ ସମସ୍ତଙ୍କୁ କହିବି, ଏଇଠି ଅମୃତବେଳା ଟିକେ ଯୋଗ କରିବ ବାବା, ଅମୃତବେଳା ଯୋଗ କରିବ, ଟ୍ରାଫିକ୍ କଣ୍ଟ୍ରୋଲ କରିବ, ଗାଧେଇଲା ବେଳେ କହିବ। ମୁଁ ଯେତେବେଳେ କ୍ଲାସ୍ କରେ ସମସ୍ତଙ୍କୁ ଏମିତି କହିବି। ବାବା, ବାବା ମୋତେ କେମିତି କେମିତି ମୋତେ ଅମୃତବେଳାରୁ ଉଠାନ୍ତି, କେମିତି ସମସ୍ତଙ୍କୁ ପରିଚୟ ଦେବାକୁ କହନ୍ତି। ବାବା ସମସ୍ତେ ଜାଣିଲେ। ଆଉ ଖାଲି ଆଉ ତୋ ସାନ ପୁଅଟି ମୁଁ ବାବାଙ୍କୁ ଜଣାଉଛି, ବୋହୂ ଜାଣିଲା, ଯୁଗଳ ଆମର ଯୁଗଳ ବି ଜାଣିଲେ। ମୁଁ 8 ଥର ଯୁଗଳଙ୍କୁ ନେଇକି ମାଉଣ୍ଟ ବାବୁ ଗଲେଣି। ଯୁଗଳ ଥରକରେ ବାବାଙ୍କୁ ପାଇଗଲେ। ସିଏ ସେମିତି ତାଙ୍କର ଦୋକାନ, ସିଏ କେମିତି ଆସିପାରୁନାହାନ୍ତି।
ସେ ଯେତେବେଳେ ମଇଳା ମଡ଼ାରେ ହେଉଛି ଆସୁଛନ୍ତି, ହେମା ଭଉଣୀ ଡକଉଛନ୍ତି, ତାପରେ ଆସୁଛନ୍ତି। ଦେଖ, ସିଏ କହିବେ ଯେ ଯୁଗଳ କହିବେ, ତୁ ତ ଯାଉଛୁ ଆଉ ମୁଁ କ'ଣ କରିବି? ମୁଁ ତାଙ୍କୁ ଭିଡ଼ିକି ମୁଁ ନାଇଁ, ବାବା ଘରକୁ ଟିକେ ଯିବାନି? ସିଏ ବର୍ଷକେ ଥରେ ଲେଖା। ଏବେ ଯେଉଁ ଇଏ ପଡ଼ିଗଲା ଆଉ ଯାଇପାରୁନାହାନ୍ତି। ଏବେ ବି ମାଉଣ୍ଟ ବାବୁ ଟିକଟ କଟା ହେଇଛି, ଯିବୁ। ବାବା, ଆମେ ବାବାଙ୍କୁ ନ ଦେଖିଲେ ଆମେ ବଣା। ମୁଁ ବାବାଙ୍କ ସକାଶେ ମୁଁ ବାୟାଣୀ ବାୟାଣୀ। ବାବାଙ୍କ ସକାଶେ ମୁଁ କେମିତି ମୁରଲୀ ପଢ଼ିବି, କେମିତି ଗୀତ ପଢ଼ିବି, କେମିତି ଆତ୍ମାମାନଙ୍କୁ ପଦେ କଥା କେମିତି କହିବି? ମିଠା ମିଠା କଥା ବାବା କହୁଛନ୍ତି, ମିଠା କଥା କହ, ଧୀରେ ବୋଲ। ବାବା ଆଜି ବାବା କ'ଣ ବାବା କହିଛନ୍ତି ଦଣ୍ଡ। ହଁ, ଆମେ ଯଦି ବ୍ରାହ୍ମଣ ପରିବାର ହେଇକି, ଯଦି ବ୍ରାହ୍ମଣ ପରିବାର ହେଇକି ଯଦି ଆମେ ନ ଜାଣିବୁ, ଦଣ୍ଡ ଭୋଗ କରିବୁ ନା। ଆସିଥିଲୁ ଏକା ହୋଇ ଦେହ ଛାଡ଼ି ଦିନେ ହେବୁ ବିଦେଇ ଆତ୍ମା ପକ୍ଷୀରେ, ସାଥେ ନ ଯିବେ ତୋହର କେହି ଆତ୍ମା ପକ୍ଷୀରେ। ସୁଖ ବାଣ୍ଟିଲେ ସୁଖ ପାଇବୁ ଆତ୍ମା ପକ୍ଷୀରେ। ଇନ୍ଦ୍ରିୟର ଦାସ ହୋଇ ପାପ କର୍ମ କେବେ କରିବୁ ନାହିଁ ଆତ୍ମା ପକ୍ଷୀରେ। ନିଜକୁ ଆତ୍ମା ଭାବିଣ ମନେ ମନେ ଚିନ୍ତ ପରମ ଆତ୍ମାନ ଆତ୍ମା ପକ୍ଷୀରେ। ସୁଖ ଦୁଃଖ ପାପ ପୁଣ୍ୟର ଅତି ବିଚିତ୍ର ଖେଳ, କଳିଯୁଗ ସରି ଯାଉଛି ଏତ ଅନ୍ତିମ ବେଳ। ପାପଚର ଭ୍ରଷ୍ଟାଚାରରେ ଧରାଗଲାଣି ବୁଡ଼ି। ସୁଖ ଦୁଃଖ ପାପ ପୁଣ୍ୟର ଅତି ବିଚିତ୍ର ଖେଳ, କଳିଯୁଗ ସରି ଯାଉଛି ଏତ ଅନ୍ତିମ ବେଳ। ପାପଚର ଭ୍ରଷ୍ଟାଚାରରେ ଧରାଗଲାଣି ବୁଡ଼ି। ଘୋର ଧର୍ମ ଜ୍ଞାନୀ ସମୟ ଏତ ଆସୁଛି ମାଡ଼ି। ମହାମାରୀ ମହାଭୂକମ୍ପେ ଦିନ ରାତି ହୋଇବ, ବ୍ରଜପ୍ରତ ସଙ୍ଗେ ସମୁଦ୍ର ତ ମାଡ଼ି ଆସିବ। ଅଚିରେ ଅଳପ ସମୟ ଆଉ ନ କର ଡେରି। ଓମ୍ ଶାନ୍ତି। ଗ୍ରାମର ଶାନ୍ତି ହେଉ, ଦେଶର ଶାନ୍ତି ହେଉ, ଦେଶର ଉନ୍ନତି ହେଉ, ସମସ୍ତଙ୍କ ପରିବାର ଶାନ୍ତି ହେଉ। ଓମ୍ ଶାନ୍ତି।